ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣ ଦେଖିପାରୁଥିବେ ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇଙ୍କର ନାଁଟା କ'ଣ? ଭାଇଙ୍କର ନାଁଟା ମୁଁ ପଚାରୁଛି, ଯେହେତୁ ସେ ମୋତେ କିଛି କହିପାରିବେନି, ଆଉ ମୁଁ ଭାଇଙ୍କର ମାନେ ନାଁଟାକୁ ଜଷ୍ଟ ପଚାରୁଛି। ସେ ଜଷ୍ଟ ଏବେ ଟାଇପ୍ କରୁଛନ୍ତି। ସେ ଟାଇପ୍ କରିକି ଦେଖେଇଲେ ମୁଁ ସେଇଟା ଆପଣମାନଙ୍କୁ କହିବି। ଭାଇଙ୍କର ନାଁଟା ଆକ୍ଚୁଆଲି ମୁଁ ଜାଣିନି।
Space L O Oscar Locken
ଭାଇଙ୍କର ନାଁଟା ହେଉଛି କମଲ ଲୋଚନ ନାୟକ। ଭାଇଙ୍କର ନାଁଟା ହେଉଛି କମଲ ଲୋଚନ ନାୟକ। ଭାଇଙ୍କର ଘରଟା କେଉଁଠି ସେଇଟା ମୁଁ ବର୍ତ୍ତମାନ ଭାଇଙ୍କୁ ପଚାରୁଛି, ଆଉ ସେଇଟା ସେ ଲେଖୁଛନ୍ତି। ଭାଇଙ୍କର ଘର ହେଉଛି କବି ସୂର୍ଯ୍ୟନଗର, ଯେଉଁଟାକି ଭଞ୍ଜନଗର, ମାନେ ବ୍ରହ୍ମପୁର, ଯେଉଁଟାକି ଆମର ମୁଁ ବି ବ୍ରହ୍ମପୁର ବିଲଙ୍ଗ କରୁଛି, ସେଇଟା ଆପଣମାନେ ବି ଜାଣିଥିବେ। ଆଉ ବର୍ତ୍ତମାନ ରାତି ହେଇଛି 11:25। ଆଉ ମାନେ ମୁଁ ଭାଇଙ୍କ ସହିତ ଦେଖା ହେଇଥିଲି ମାନେ ଏକ୍ସପ୍ଲେନ୍ ମାନେ ଆମର PVR mall ପାଖରେ। ଆଉ ମାନେ ବହୁତ ଖୁସି ଲାଗିଲା। ମାନେ ଦେଖନ୍ତୁ, ମାନେ ମୁଁ ଆଗରୁ ମାନେ 2 ଦିନ ପୂର୍ବରୁ ଗୋଟେ ଭାଇଙ୍କ ସହିତ ଭିଡ଼ିଓ କରିଥିଲି, ଯେଉଁଟାକି ସମସ୍ତେ ଦେଖିଲେ, ମାନେ ଆମର ଜୋମାଟୋର ଭାଇମାନେ ସମସ୍ତେ ବହୁତ ଖୁସି ଦେଲେ ଆଉ ବହୁତ ମାନେ ବହୁତ ଭଲ ଲାଗିଲା ସମସ୍ତଙ୍କର ଭିଡ଼ିଓଟାରେ। ଆଉ ଭାଇଙ୍କ ସେଇ ମୋତେ ମୁଁ ଯାହା ସହିତ ଭିଡ଼ିଓ କରିଥିଲି, ସେ ଭାଇ ମୋତେ ଦେଖାକଲେ, ମାନେ ଆଉ ଜଣେ ଭାଇ ବି ଜୋମାଟୋରେ କାମ କରୁଛନ୍ତି ବୋଲି। ଜୋମାଟୋରେ ମାନେ 4ରୁ 5 ଜଣ ମାନେ ଏମିତି ଲୋକ ଅଛନ୍ତି, ମାନେ କାମ କରୁଛନ୍ତି, ବହୁତ ଲୋକ କାମ କରୁଛନ୍ତି। ଆଉ ମାନେ ଏ ଭାଇଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ମାନେ ବହୁତ ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଜିକାଲି ତ ଦୁନିଆରେ ମାନେ କେମିତି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ କିନ୍ତୁ ତଥାପି ବହୁତ ଖୁସି ଲାଗିଲା। ଆଉ ରାତି ମାନେ ଭାବନ୍ତୁ, ଆମେ ମାନେ ମୋତେ ବି ମାନେ ଥରେ ଥରେ ଏମିତି ଲାଗେ, ମାନେ କାମ କଲେ ମାନେ ଆମେ ସବୁକିଛି କରିପାରୁ, ଶୁଣିପାରୁ, କହିପାରୁ, ସବୁ କରିପାରୁ, କିନ୍ତୁ ଆମେ ବି ଥରେ ଥରେ ମାନେ ଡେଲିଭରିରେ ଆମକୁ ବି ଏପଟ ସେପଟ ଲାଗିଯାଏ। ମାନେ ଆପଣ ଗେସ୍ କରନ୍ତୁ, ଭାଇକୁ ମାନେ ଟୋଟାଲ୍ କିଛି ଜାଣିପାରୁନାହାନ୍ତି, କହିପାରୁନାହାନ୍ତି, ସେ କେମିତି ଲୋକେସନ୍ରେ ମାନେ କେମିତି ସେ ମାନେ ଯାଇକରି ସେଇଟାକୁ ଡେଲିଭରି କରନ୍ତି। ଭାଇଙ୍କର ଭଲ ଇନକମ୍ ବି ଭଲ ହୁଏ। ଆଉ ମାନେ ସେ ଫୁଲ୍ ଡେ କରନ୍ତି ଏଠି, ମାନେ ଭୁବନେଶ୍ୱରରେ। ସେ ମାନେ ବ୍ରହ୍ମପୁର ଆସିଛନ୍ତି, ଆଉ ମାନେ ବ୍ରହ୍ମପୁର ଆସିକିରି ସେ ଏଠି ମାନେ ପୁରା ରହିଛନ୍ତି। ଭାଇମାନେ ପୁରା ବ୍ରହ୍ମପୁରରୁ ଆସିଛନ୍ତି, ଆଉ ବ୍ରହ୍ମପୁର ଆସିକିରି ମାନେ ଭାଇ ପୁରା ଏଠି ମାନେ ଭୁବନେଶ୍ୱରରେ ରହିକିରି ଆଉ ସେ ମାନେ ଜୋମାଟୋରେ ଡେଲିଭରି କରନ୍ତି। ଆଉ ଭାଇଙ୍କର ବାଇକ୍ ବି ଅଛି। ମାନେ ବହୁତ ମାନେ ଦେଖନ୍ତୁ, ଆଜିକାଲି ଦୁନିଆରେ ମାନେ କେମିତିକା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ମୁଁ ତ ଆଉ କହିବା ପାଇଁ ଚାହୁଁନି। ଆଉ ଓଡ଼ିଶା ସରକାର ମାନେ କ'ଣ କରୁଛି ଆପଣମାନେ ତ ଜାଣିଥିବେ। ମାନେ ଓଡ଼ିଶା ସରକାର ଏମିତି ଦେଖନ୍ତୁ, ମାନେ ଆଜିକାଲି ଦୁନିଆ ମାନେ ଆମ ଓଡ଼ିଶାର କଥା ଯଦି ଦେଖାଇବା, ଓଡ଼ିଶାର ମାନେ 90% ଲୋକ ସୁରତ, ଗୁଜୁରାଟ, ମାନେ ବାହାର ଦେଶକୁ ଯାଉଛନ୍ତି, ମାନେ ଜଷ୍ଟ କାମ ପାଇଁ, ନିଜର ପେଟ ପୋଷିବା ପାଇଁ। ଆଉ ତଥାପି ଗୋଟେ ଜୋମାଟୋ ଗୋଟେ ଏମିତି ମାନେ ଏତେ ବଡ଼ ପ୍ଲାଟଫର୍ମ ଦେଇଛି, ଯେଉଁଟାକି ଓଡ଼ିଶା ଭିତରେ ରହିକି ବି ଲୋକ କାମ କରିପାରିବେ ଆଉ ତାଠୁ ଭଲ ଇନକମ୍ ବି କରିପାରିବେ। ଆଜିକାଲି ଯଦି ପ୍ରାଇଭେଟ୍ ସେକ୍ଟରରେ ବି ଯଦି ଆପଣ କାମ କରୁଛନ୍ତି କେଉଁଠି, ଆପଣଙ୍କୁ ହାର୍ଡ଼ଲି 10ରୁ 12 ହଜାର ମିଳିବ। ମାନେ ମୁଁ ଯାହା ଯେତିକି ଜାଣିଛି, ମୋର ଯାହା ଏକ୍ସପିରିଏନ୍ସ ଅଛି, ମାନେ ଭୁବନେଶ୍ୱର ସିଟିରେ। ଆଉ ମାନେ ଆପଣ ଦେଖନ୍ତୁ, ମାନେ ପାର୍ଟ ଟାଇମ୍ କଲେ ବି, ଯଦି ଜୋମାଟୋରେ ଆପଣ ପାର୍ଟ ଟାଇମ୍ କରୁଛନ୍ତି ତାହେଲେ ବି ଆପଣଙ୍କର ଫାଇଦା। ଆଉ ଯଦି ଆପଣ ମାନେ ଫୁଲ୍ ଟାଇମ୍ କରୁଛନ୍ତି ତ ମାନେ ବହୁତ ଫାଇଦା ଅଛି। ମାନେ ଏଥିରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିଯାଏ। ଜିକ୍ସ ମାନେ ଆଗରୁ ଆପଣଙ୍କୁ ଜିକ୍ସ ବୁକ୍ କରିବାକୁ ପଡ଼ିବ, ଆଉ ଯେତେବେଳେ ଅଫର୍ ଟାଇମ୍ ମିଳେ ଆପଣଙ୍କୁ ଡବଲ୍ ଇନସେଣ୍ଟିଭ୍ ମିଳିଯାଏ। ଧରି ନିଅନ୍ତୁ 500 କରୁଛନ୍ତି, 500ରୁ 1000 ମିଳେ। ମାନେ ଏମିତି ନୁହଁ କି ଦେଖନ୍ତୁ, ମାନେ ଜୋମାଟୋ କାମ କରିବାଟା ବି ଏତେ ହାର୍ଡ଼ ନୁହଁ କି ଏତେ ସହଜ ବି ନୁହଁ ଗାଡ଼ି ଚଲାଇବାଟା। ଆଉ ଆପଣ ଭାବନ୍ତୁ, ଯଦି ଆପଣଙ୍କୁ ସାଉଣ୍ଡ ନାହିଁ, ଆପଣଙ୍କୁ ମାନେ କହି ବି ପାରିବେନି, ଆଉ ଆପଣଙ୍କର ହର୍ନ ବି ମାରିବେ। ଆମେ ମାନେ ଭଲ ଆମେ ସବୁକିଛି କରିପାରୁ, କିନ୍ତୁ ଆମେ ତଥାପି ଗାଡ଼ି କେତେବେଳେ କେମିତି ଲଗେଇଦେଉ। ଆଉ ଭାଇକୁ ମାନେ ଆପଣ ନିଜେ ଦେଖନ୍ତୁ, ମାନେ ଜାଣନ୍ତୁ, ଭାଇମାନେ ନିଜେ ଦେଖନ୍ତୁ ଗାଡ଼ି ଚଲାଉଛନ୍ତି, ମାନେ ଶୁଭୁନି କିଛି ନାହିଁ, ତଥାପି ସେ ଗାଡ଼ି ପୁରା ଭଲରେ ଚଲାଉଛନ୍ତି, ଯେଉଁଟାକି ମାନେ କ୍ଲିନ୍, ମୁଁ ଯାହା ଜାଣିଛି। ଆଉ ଆପଣମାନେ ତ ସେ ଦେଖନ୍ତୁ, ରେଗୁଲାର ସେ ଯେହେତୁ କରୁଛନ୍ତି, ମାନେ ଏତେ ଭଲ ଏକ୍ସପିରିଏନ୍ସ ବି ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଭଲ କଥା। ଆଉ ମାନେ ମୁଁ ତ ଜଷ୍ଟ ମାନେ ଅପିଲ୍ କରିବି କି ଗଭର୍ଣ୍ଣମେଣ୍ଟକୁ, ଯଦି ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ଯେଉଁଟାକି ଜୋମାଟୋ, ସିଏ ଯଦି ମାନେ ଏତେ ବେକାରୀ ମାନେ ସମସ୍ୟାକୁ କମେଇ ପାରୁଛି, ଆଉ ଆମ ଓଡ଼ିଶା ସରକାର ଯଦି ଚାହିଁବ ତ ବହୁତ କିଛି କରିପାରିବ। I don't know Odisha ସରକାରକୁ ମୁଁ କ'ଣ କହୁଛି ସେଇଟା ମୁଁ ଜାଣିନି। ଆକ୍ଚୁଆଲି ମୁଁ ଯାହା ମାନେ ଫିଲ୍ କରିଛି ନା, ମାନେ ମୁଁ ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଗୁଜୁରାଟ, ମୁଁ ବି ଯାଇଥିଲି କେରଲା, ମୁଁ ବି ଯାଇଛି ଚେନ୍ନାଇ। ତ ମୁଁ ସେଇଥିପାଇଁ କହିଛି, ମାନେ ଏମିତି ନୁହଁ କି ମୁଁ ଓଡ଼ିଶା ସରକାରକୁ କହୁଛି, କାହିଁକିନା ଓଡ଼ିଶା ସରକାରଙ୍କୁ ମୁଁ ଏଇଥିପାଇଁ କହୁଛି କି ମାନେ ଓଡ଼ିଶାରେ ବି ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ଭଲ ଭଲ କମ୍ପାନୀ ଅଛି, ଯଦି ସେ ଚାହିଁବେ ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାରେ ରଖିପାରିବେ। ଆଉ ଜୋମାଟୋ ମାନେ ଆପଣମାନେ ତ ଦେଖୁଥିବେ, ମୋର ସାର୍ଟରେ ବି ଜୋମାଟୋ ଅଛି, ଆପଣ ଦେଖିପାରୁଥିବେ ଏଇଠି ଜୋମାଟୋ ଲେଖା ହେଇଛି। ଭାଇ ବି ଜୋମାଟୋ କରନ୍ତି। ଆମର ସବୁ ମାନେ ମିନିମମ୍ ଭୁବନେଶ୍ୱରରେ ଯଦି ଦେଖିବେ, କମ୍ ସେ କମ୍ 1000ରୁ 2000 ଲୋକ ମାନେ ଜୋମାଟୋ ଆଉ ସ୍ୱିଗିରେ, ମାନେ ସ୍ୱିଗି ଉପରେ ଜୀବିକା ନିର୍ଭର କରନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ମାନେ ଭିଡ଼ିଓଟା ମାନେ ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।